କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବୁରୁହଣ୍ଟିଂ ଗାଁ। ଗାଁରେ ରୁହନ୍ତି ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ। କିନ୍ତୁ ଆପଣ ବିଶ୍ୱାସ କରିବେନି ଯେ ଏବେ ବି ଏହି ଗାଁରେ ପହଞ୍ଚି ପାରିନି ବିଜୁଳି ବତି। କେବଳ ବିଜୁଳି ବତି ନୁହେଁ, ବରଂ ପାନୀୟ ଜଳ ବି ଏହି ଗ୍ରାମବାସୀଙ୍କ ପାଇଁ ସାତ ସପନ। ଏମିତିକି ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଅସୁସ୍ଥ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ କି ଅନ୍ୟ କୌଣସି ଗାଡ଼ି ପହଞ୍ଚିବାକୁ ରାସ୍ତାଟିଏ ନାହିଁ। ଫଳରେ ଲୋକମାନଙ୍କୁ ଖଟିଆରେ ବୋହି ନେବାକୁ ପଡ଼େ।
ବହୁତ ସମସ୍ୟା ତ ମାନେ କଳନା କରିହେବନି। ଏମିତିକା ଯେ ଛୁଆରୁ ନେଇକି ବୁଢ଼ା ପର୍ଯ୍ୟନ୍ତ, ମାନେ କୌଣସି ଏଜେଡ୍ ଲୋକ ମେଡିକାଲ ଯିବା ପାଇଁ ଚାହିଁଲେ ସିରିୟସ୍ ପେସେଣ୍ଟକୁ ଖଟରେ ବୋହିକି ନିଅ ଗାଡ଼ି ପାଖକୁ, ତାପରେ ଯାଇକି ମେଡିକାଲ। ଗାଡ଼ି ଆସିପାରୁନି ଘର ପାଖକୁ, ସିଏ ନାହିଁ। ତାପରେ ପାଣିର ସମସ୍ୟା କହିଲେ ମୁସ୍କିଲ, ମାନେ ପାଣି, ଇଲେକ୍ଟ୍ରିକ୍ ସିଏ ବି ପ୍ରୋବ୍ଲେମ୍।
ଆମେ ଚାହୁଁଛୁ ଆମକୁ ପାଣି ସବୁ ସୁବିଧା ହଉ, ସ୍କୁଲର ସୁବିଧା ହଉ। ଆମ ହାଟିଂରେ ଲାଇନ୍ ନାହିଁ। ଏତେ ଚାରିପଟେ ଲାଇନ୍ ଜଳୁଛି, ଆମ ହାଟିଂରେ ମଝିରେ ଲାଇନ୍ ନାହିଁ, ପୁରା ଅନ୍ଧାର ଜାଗାରେ ଆମେ ଅଛୁ।
ଏହି ଗାଁକୁ ଲାଗି ରହିଛି ତିନୋଟି ଲୁହା ଏବଂ ମାଙ୍ଗାନିଜ ଖଣି। କିନ୍ତୁ ଏଠାକାର ଗ୍ରାମବାସୀଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଚିନ୍ତିତ ନଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ସରପଞ୍ଚ ଠାରୁ ଜିଲ୍ଲା ପ୍ରଶାସନ ଯାଏଁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁବିଧା ଯୋଗାଇ ଦିଆଯାଇନଥିବାର ଗ୍ରାମବାସୀ କହିଛନ୍ତି।
ମୁଁ ଏ ବିଷୟରେ କଲେକ୍ଟରକୁ ଲେଖିକି ବି ଦେଇଥିଲି। ତାପରେ ଗ୍ରିଭାନ୍ସରେ ଆମେ ବୁରୁହାଟି ଲୋକ ସହିତ ଯାଇକି କଲେକ୍ଟର ସହ ଭେଟିଲା ପରେ କଲେକ୍ଟର ଥରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଡକେଇକି କହିଲେ କି ଯାଇକି ତୁମେ ନିଜେ ଯାଇକି ସର୍ଭେ କର ଆଉ ଅତି ଶୀଘ୍ର ତାକୁ କରାଅ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ କଲେକ୍ଟର ଜଏନ୍ କରିବାରେ ବୋଧହୁଏ 1.5 ବର୍ଷ, 2 ବର୍ଷ ପାଖାପାଖି ହେଲାଣି, ଆଜି ଯାଏଁ କିଛି ହେଇପାରିଲାନି।
ତେବେ ଏଠି ସରକାରଙ୍କ ନଜର କେବେ ପଡୁଛି, ତାହାକୁ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି। ବଡ଼ବିଲରୁ ସୁବୋଧ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।